ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତର ଏ ଅପୂର୍ବ ଦୃଶ୍ୟକୁ, ମନୋରମ ଦୃଶ୍ୟକୁ କାଳିକା ଦେବୀ ସାହିରୁ ଆପଣମାନେ ଦର୍ଶନ କରୁଛନ୍ତି। ସାହିଯାତ ଇଏ ପୁରୁଷୋତ୍ତମ କ୍ଷେତ୍ରର ଠାକୁର ହେଉଛନ୍ତି କଳାପ୍ରିୟ, ସଙ୍ଗୀତ ପ୍ରିୟ, ସଂସ୍କୃତି ପ୍ରିୟ ଠାକୁର। ଏବଂ ଏଇ ଯେଉଁ ସାହିଯାତର ଅପୂର୍ବ ଦେଖନ୍ତୁ, ଏ ଦଶାବତାର ମେଢ଼ କିପରି ଭାବରେ ନୃତ୍ୟ କରୁଛନ୍ତି, ତାଙ୍କର ଠାଣିକୁ ଦେଖନ୍ତୁ, ତାଙ୍କର ହସକୁ ଦେଖନ୍ତୁ। ତ ଏଇ ଯେଉଁ ସାହିଯାତର ପରମ୍ପରା ଦେଖନ୍ତୁ, ଏ ସାହିଯାତ ଇଏ ଗୋଟେ ଶୋଭାଯାତ୍ରା ଧର୍ମମୂଳକ ନାଟ୍ୟାନୁଷ୍ଠାନ। ଓଡ଼ିଶାରେ ଅନେକ ଶୋଭାଯାତ୍ରା ଆମର ଭିତ୍ତିକ ନାଟ୍ୟାନୁଷ୍ଠାନ ଥିଲେ ହେଁ ପୁରୀର ସାହିଯାତ ଆପଣାର ଗାରିମାମୟ ଐତିହ୍ୟ ସମୃଦ୍ଧ ପରମ୍ପରା, ବର୍ଣ୍ଣାଢ୍ୟ ବେଶବିନ୍ୟାସ, ଚିତ୍ତ ଉତ୍ଫୁଲ୍ଲକ ବାଦ୍ୟ, ବିଚିତ୍ରା ବୀରତ୍ୱ ବ୍ୟଞ୍ଜକ ଉଦ୍ୟମ, ନୃତ୍ୟ ଛନ୍ଦ ଏବଂ ଭବ୍ୟ ଉପସ୍ଥାପନା ପାଇଁ ହେଉଛି ବିଖ୍ୟାତ। ଦେଖୁଛନ୍ତି ତ କେମିତି ଚାଲି ଦେଖନ୍ତୁ, ଯିଏ ଥିବେ ଆଡ଼େଇ ଯିବେ, ଯିଏ ପାଖାପାଖି ଥିବେ ସିଏ ବୁଲିବେ, ଯିଏ ନୃତ୍ୟ କରୁଛନ୍ତି ଚାଲିଲା ବେଳେ ସିଏ ଦେଖିକିରି ଚାଲିବେନି, ସିଏ ମାଡ଼ିଯିବେ। ଯେଉଁମାନେ ପାଖାପାଖି ଥିବେ ସେମାନେ ଜଗି ରଖିକିରି ଚାଲିବେ। ଏଇ ତ ହେଉଛି ଆନନ୍ଦ, ଏଇ ତ ସାହିଯାତର ସ୍ୱତନ୍ତ୍ରତା। ତେଣୁ ସାହିଯାତରେ ସମ୍ପୃକ୍ତ ବିଷୟବସ୍ତୁର ପୂର୍ଣ୍ଣାଙ୍ଗ ଅଭିନୟ କରାଯାଇ ସଂକ୍ଷିପ୍ତ ଭାବରେ ଉପସ୍ଥାପିତ କରାଯାଇଥାଏ। ଏଥିରେ ସଂଳାପ ବ୍ୟବହାର କରାଯାଏ ନାହିଁ। କେବଳ ଗୋଟିଏ ଦୁଇଟି ଓଡ଼ିଆ ମିଶା ସଂସ୍କୃତ ଭାଷାର ସଂଳାପ ରାବଣ ଚରିତ୍ର ଉଚ୍ଚାରଣ କରିଥାନ୍ତି। ଦେଖନ୍ତୁ, ସାହିଯାତରେ ରାବଣକୁ ଗୋଟେ ନିନ୍ଦିତ ଚରିତ୍ର ରୂପରେ ଗଣନା କରାଯାଏ ନାହିଁ ପୁରୀରେ। ରାବଣ ଯେତେ ନିନ୍ଦିତ ହେଲେ ମଧ୍ୟ, ରାବଣ ଯେତେ ଘୃଣ୍ୟ ହେଲେ ମଧ୍ୟ ସମାଜ ପାଇଁ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରାବଣ ଜଣେ ଦିବ୍ୟ ପୁରୁଷ ଭାବରେ ରାବଣକୁ ଗ୍ରହଣ କରାଯାଇଥାଏ, ଜଣେ ବୀର ପୁରୁଷ ଭାବରେ ରାବଣକୁ ଗ୍ରହଣ କରାଯାଇଥାଏ। ଏବଂ ରାବଣଙ୍କୁ ସମ୍ମାନ ପ୍ରଦର୍ଶନ ସୂଚକ ଏଠି ରାବଣ ପୋଡ଼ି ଉତ୍ସବ ପୁରୀରେ ହୁଏନି। ସବୁଆଡ଼େ ରାବଣ ପୋଡ଼ି ଆପଣ ଦେଖିଥିବେ, ପୁରୀରେ ରାବଣ ପୋଡ଼ି ନାହିଁ। କାରଣ ପୁରୀରେ ରାବଣ ପୂଜା ପାଏ। ଏଠି ରାବଣ ଚରିତ୍ରରେ ଅଭିନୟ କରିବା ପାଇଁ ପ୍ରତ୍ୟେକ ଯୁବକଙ୍କର ଗୋଟେ ଅଦମ୍ୟ ଇଚ୍ଛା ଥାଏ ଯେ ମୁଁ ଟିକେ ରାବଣ ହୁଅନ୍ତିନି, ମୁଁ ଟିକେ ରାବଣ ହୁଅନ୍ତିନି। ରାବଣ ମେଢ଼ ଆସିନି, ଆପଣ ଦେଖିବେ। ଆଜି ତ ଭଗବାନ ଜନ୍ମ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି। ତ ଇଏ ସାହିଯାତରେ ସାଧାରଣତଃ ରାବଣ ଗୋଷ୍ଠୀ, ରାବଣ ଗୋଷ୍ଠୀ କହିଲେ କିଏ କିଏ? ଯଥା ଆମର ରାବଣ, ନବଶିରା, ସପ୍ତଶିରା, ପଞ୍ଚଶିରା, ନାଗା, ଏସବୁ ଇତ୍ୟାଦି, ଏସବୁ ହେଲେ ରାବଣ ଗୋଷ୍ଠୀ। ବିଭିନ୍ନ ପ୍ରକାରର ଦେବଦେବୀଙ୍କର ମେଢ଼, ପରଶୁରାମ, ନାଗା ଇତ୍ୟାଦି ଚରିତ୍ରମାନେ ଅଭିନୟ କରିଥାନ୍ତି। ଗୁରୁ ନାନକଙ୍କର ଶ୍ରୀକ୍ଷେତ୍ର ଭ୍ରମଣ ପରେ ପଞ୍ଜାବ ଓ ଶ୍ରୀକ୍ଷେତ୍ର ସଂସ୍କୃତିର ସମନ୍ୱୟର ପ୍ରତୀକ ସଠରା ଚରିତ୍ର ସାହିଯାତରେ ଅଂଶଗ୍ରହଣ କରିଥାନ୍ତି। ଯୁବକମାନଙ୍କର ବିଭିନ୍ନ ଶାରୀରିକ କୌଶଳ ପ୍ରଦର୍ଶନ ଓ ଗୌଣ ଚରିତ୍ରମାନଙ୍କ ଦ୍ୱାରା ସାମାଜିକ କୁସଂସ୍କାର ଏବଂ ସାହିର ପ୍ରମୁଖ ବ୍ୟକ୍ତିଙ୍କର ଦୋଷ ଦୁର୍ବଳତାକୁ ବ୍ୟଙ୍ଗ କରିବା ସାହିଯାତକୁ ଅଧିକ ଆକର୍ଷଣୀୟ କରିଥାଏ। କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ଯୁବକମାନେ ଅଛନ୍ତି, ମୁରବୀମାନେ ଅଛନ୍ତି। ଇଏ ଆନନ୍ଦର ଜାତ, ଇଏ ଭାବର ଜାତ, ଇଏ ପ୍ରେମର ଜାତ, ଇଏ ପରସ୍ପର ପ୍ରତି ଗୋଟେ ପ୍ରୀତି। ଦେଖନ୍ତୁ, ଏଇଠି ନାଚ ହେଉଛି, ଏଇଠି ନାଚ ହେଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ କିଏ? ଇଏ ହେଉଛନ୍ତି ନବଶିରା, ରାବଣ ନୁହଁ, ଇଏ ହେଉଛନ୍ତି ନବଶିରା। ନବଶିରା କିଏ? ଇଏ ରାବଣ କ'ଣ କି ମହାମାୟାବୀ ତ। ଭ୍ରମ ସୃଷ୍ଟି କରିବା ପାଇଁ ରାବଣ ପରିକା ଅନେକ ରାକ୍ଷସମାନଙ୍କୁ ଅନେକ ରୂପ ରାବଣର ଥିଲା। ରାବଣ ଦଶାନନ, କିନ୍ତୁ ଏଠି ନଅଟି ମୁଣ୍ଡ, ନଅଟି ମସ୍ତକ ଆପଣମାନେ ଦେଖିପାରୁଛନ୍ତି, ନବଶିରା।
ଇଏ ନବଶିରାର ଗୋଟିଏ ଆମର ସୁନ୍ଦର ମାନେ ଗୋଟେ ସମଳାପଟିଏ ମଧ୍ୟ ଅଛି। ସପ୍ତଶିର, ନବଶିର ଏସବୁ କ'ଣ? ରେ ରେ ବାନର ହୀନ ମନଜ ରାକ୍ଷସ ବଜ୍ର ବାହୁକ କିମ କର୍ତୁ ତତବ ବିଳସିତ ତନୁ ଲଙ୍କେଶ୍ୱର ରାକ୍ଷସଂ ଶକ୍ତି ବଜ୍ର ପ୍ରହାର ପ୍ରହସିତଂ ଯୁଦ୍ଧେ ନିପୁଣ ବାହୁ ଗର୍ବିତ୍ୱ ବିନଚରବିତ ଜୁରବାଳା ସେନାଧି ସପ୍ତସ୍ୱାମୀ ହା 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 ହା। ଇଏ ଏମିତି ତାଙ୍କର ସମଳାପ କହିକିରି ଯେତେବେଳେ ହସଟିଏ ହସିଦେବେ, ଆହା, ଇଏ ଦେଖିବାର ଯୋଗ୍ୟ। ଏବଂ ଏହିପରି ପଞ୍ଚଶିର ମଧ୍ୟ ବାଣୀ ରହିଛି, ସପ୍ତଶିର ବାଣୀ ରହିଛି, ରାବଣଙ୍କର ମଧ୍ୟ ରହିଛି କ'ଣ ନା ସମଳାପ। ଆପଣମାନେ ଆଗକୁ ଦେଖିବେ, ଆଜି ତ ଅୟମାରମ୍ଭ ସାହିଯାତର। ଆପଣମାନେ ଦେଖନ୍ତୁ କାଳିକା ଦେବୀ ସାହିରୁ କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ଘରେ, ଆପଣମାନଙ୍କ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତକୁ ଆପଣମାନେ ଦେଖୁଛନ୍ତି। ହଁ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତର ଇଏ ଦୃଶ୍ୟକୁ ବିଳମ୍ବିତ ରାତ୍ରିରେ ଲାଇଭରେ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି କାଳିକା ଦେବୀ ସାହିରୁ। ଦେଖନ୍ତୁ, ବାଦ୍ୟ ରହିଛନ୍ତି ପଛେ ପଛେ, ସିଏ ଯୁଆଡ଼େ ଯିବେ ବାଦ୍ୟ ତାଙ୍କ ସହିତ ଯିବ, କାରଣ ସିଏ ଯେଉଁ ନୃତ୍ୟ କରୁଛନ୍ତି ତାଳରେ ସହିତ, ଏଥିରେ ନିହାତି ଭାବରେ ବାଦ୍ୟର ଆବଶ୍ୟକତା ରହିଛି। ଝୁଲି ଝୁଲି କେତେବେଳେ ବାମ ପଟକୁ ଦକ୍ଷିଣ ପଟକୁ ଦେଖନ୍ତୁ ଇଏ ଭୁଜକୁ କିପରି ଭାବରେ କରୁଛନ୍ତି। ଇଏ ତାଙ୍କର ଅତୁଳ ବଳର ଇଏ ମାନେ ସେଇ ଯେଉଁ ରୂପକୁ ପ୍ରଦର୍ଶନ କରୁଛନ୍ତି, ଅତୁଳ ବଳକୁ ପ୍ରଦର୍ଶନ କରୁଛନ୍ତି। ଏବଂ ଏ ନାଚ ଦେଖିବାକୁ ଭାରି ବଢ଼ିଆ ଲାଗେ। ସାହିଯାତରେ ସପ୍ତଶିରା, ପଞ୍ଚଶିରା, ରାବଣ ପ୍ରଭୃତି ରାବଣ ଗୋଷ୍ଠୀର ଯେତେକ ମେଢ଼ ବନ୍ଧେଇଥାନ୍ତି, ତାଙ୍କର ନୃତ୍ୟ ଦେଖିବାକୁ ମାନେ ଅନେକ ଭିଡ଼ ଲାଗିଥାଏ, କାରଣ ତାଙ୍କର ନୃତ୍ୟ ଆକର୍ଷିତ କରେ ପ୍ରତ୍ୟେକ ଦର୍ଶକମାନଙ୍କର ନେତ୍ରକୁ। ପାଦ ଅଟକି ଯାଏ, କ'ଣ ହେଉଛି? ରହ ରହ ସାହିଯାତ, ରାବଣ ନାଚୁଛି, ରହ ରହ ନବଶିରା, ରହ ଆମେ ପଞ୍ଚଶିରା, ଏହିପରି ଭାବରେ ଅନେକ ମେଢ଼ ଆପଣମାନେ ଦେଖିବେ ଏ ସାହିଯାତରେ। ଏବଂ ବର୍ତ୍ତମାନ ଆପଣମାନେ ନବଶିରା ନାମକ ଇଏ ମେଢ଼ ଆପଣମାନେ ଦେଖୁଛନ୍ତି। ଇଏ ସବୁ ହେଲେ ରାବଣ ଗୋଷ୍ଠୀ। ଏଠି ଯାହା ଆପଣ ଦେଖୁଛନ୍ତି ଅନ୍ୟତ୍ର ଆଉ କେଉଁଠି ଦେଖିବେ ନାହିଁ। ଏବଂ ଏଭଳି ପରମ୍ପରା, ଏ ବିଚିତ୍ର ପରମ୍ପରା ବାସ୍ତବରେ ପୁରୀର ସାହିଯାତ ଇଏ ନିଆରା ନିଆରା ପରମ୍ପରା। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ସାହିଯାତର ସମଗ୍ର ସାହି ଦାଣ୍ଡଟି ହେଉଛି ରଙ୍ଗଭୂମି। ଯେତେବେଳେ କଳାକାରଟି ଅଭିନୟ କରେ, ସେ କେଉଁଠି ଅଭିନୟ କରେ ନା ରଙ୍ଗମଞ୍ଚ ଉପରେ, ଷ୍ଟେଜ୍ ଉପରେ ସେ ଅଭିନୟ କରେ। ସେଇ ଷ୍ଟେଜ୍ ସେତିକି ପରିମିତ ସ୍ଥାନ ତା ପାଇଁ ଉଦ୍ଦିଷ୍ଟ, ସେ ସେଠୁ ଆଉ କୁଆଡ଼େ ଯିବ ନାହିଁ। କିନ୍ତୁ ଏଠି ଇଏ ମଞ୍ଚ କ'ଣ ନା ଏଠି ମଞ୍ଚ ହେଉଛି ସାହିର ଦାଣ୍ଡ, ସାହିର ଦାଣ୍ଡଟି ହେଉଛି ରଙ୍ଗଭୂମି। କ'ଣ ଯାହା ଖେଳ ଦେଖେଇବା କଥା ଇଏ ସାହିର ଦାଣ୍ଡରେ ହିଁ, ରଙ୍ଗଭୂମିରେ ହିଁ ଖେଳ ଦେଖେଇଥାନ୍ତି ଯିଏ ମେଢ଼ ବାନ୍ଧିଥାନ୍ତି। କାହାର କେତେ ତାକତ, କାହାର କେତେ ଶକ୍ତି ନା ନାଇଁ, ଏ ସାହିଯାତରେ ସମଗ୍ର ସାହି ଦାଣ୍ଡଟି ହିଁ ରଙ୍ଗଭୂମି ପାଲଟିଯାଏ। କଳାକାରମାନେ ବୁଲି ବୁଲିକିରି ନିଜର ନୃତ୍ୟ ପରିବେଷଣ କରିଥାନ୍ତି। ଦେଖନ୍ତୁ, ଏ ସାହିରୁ ସେଇ ସାହିକି ଯିବେ, ଇଏ ବୁଲି ବୁଲିକିରି ନୃତ୍ୟ ପରିବେଷଣ, ଯେଉଁଟାକି ହେଉଛି ଭାରି କଷ୍ଟ। 25 କିଲୋ 30 କିଲୋ ଓଜନର, ମାନେ 35 କିଲୋ ଓଜନର ଇଏ ଭାରର ତାଟି ବାନ୍ଧିକିରି ସମସ୍ତ ବସ୍ତ୍ର ଆଭୂଷଣକୁ ଯଦି ମିଶାଇବେ, ନିଶ୍ଚିତ ଭାବରେ 30 କିଲୋରୁ କମ୍ ହେବନି। ସେତକ ସବୁ ଧାରଣ କରି ଏ ସାହିରୁ ସେ ସାହିକୁ, ସେ ସାହିରୁ ଏ ସାହିକୁ, ସାହି ସାହି ବୁଲିକିରି ନାଚିବା ଇଏ ଗୋଟେ ବହୁତ କଷ୍ଟକର କଥା, କାଠିକର ପାଠ ନାଇଁ। ତେଣୁ କଳାକାରମାନଙ୍କ ସଙ୍ଗରେ ଚାଲି ଚାଲି ଇଏ ଜାତକୁ ଉପଭୋଗ କରନ୍ତି ଏବଂ ନୃତ୍ୟଶିଳ୍ପୀ ବାଦ୍ୟକାରଙ୍କୁ ଉତ୍ସାହିତ କରନ୍ତି। ଦାଣ୍ଡର ଉଭୟ ପାର୍ଶ୍ୱରେ ପିଣ୍ଡାରେ ଦର୍ଶକ ଭରପୁର ରହିଥାନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି। ଦର୍ଶକମାନେ ଦେଖୁଛନ୍ତି, ସାହିର ମୁରବୀମାନେ ଦେଖୁଛନ୍ତି ଘଣ୍ଟ କେମିତି ବାଜୁଛି। କରକଣ୍ଟକ ଘଣ୍ଟଧ୍ୱନି, ଅପୂର୍ବ ଘଣ୍ଟଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସାହିଯାତ। ଯେହେତୁ କାଳିକା ଦେବୀ ସାହିର ଆଜି ଜାତ, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତର ଦୃଶ୍ୟକୁ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ବିଳମ୍ବିତ ରାତ୍ରି ହେଲେ ମଧ୍ୟ ସାହିଯାତ, ଯେହେତୁ ସାହିଯାତ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଇଏ ନୀତି ସହିତ ଜଡ଼ିତ, କାରଣ ଏଇ ଯେଉଁ ରାମଲୀଳା ଇଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ ଯାହା ବି ମାନେ ପୁରୀର ସଂସ୍କୃତି, ପ୍ରାଚୀନ କଳା ଆପଣମାନଙ୍କ ପାଖରେ ପହଞ୍ଚଉଛି ଜୟ ଜଗନ୍ନାଥ ଟିଭି।
ତାହା ଆପଣମାନେ ଘରେ ବସି ଦେଖୁଛନ୍ତି। କେଡ଼େ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଆଖିକି ନିଦ ନାହିଁ, କାହିଁକି କେମିତି ନିଦ ହେବ? ଇଏ ପୁରା ଜାତ, ଇଏ ପୁରା ଆନନ୍ଦ, ଇଏ ପୁରା ଉତ୍ସବ, ଇଏ ପୁରା ଭାବ, ଇଏ ପୁରା ପ୍ରେମ। ଏଠି ପୁରା ଅଛି କ'ଣ ଅଛି? ଏ ସାହି ସାହି ଭିତରର ଇଏ ଗୋଟେ ପରସ୍ପର ପ୍ରତି ସେ ଯେଉଁ ଭାବ, ସେଇ ଯେଉଁ ସ୍ନେହ, ସାହିଯାତ ସତେ ଯେମିତି ଏକ ଗୋଟିଏ ସୂତ୍ରରେ ବାନ୍ଧି ରଖୁଛି ପୁରୀକୁ। ସାହିଯାତ ସତେ ଯେମିତି ଗୋଟିଏ ସୂତ୍ରରେ ଇଏ ଆଠ ସାହି ବାନ୍ଧି ରଖୁଛି। ଆହା, ଏଇଠି ଆଉ ଗୋଟେ ସୁନ୍ଦର ମେଢ଼ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆଖି ଗଲାଣି। ହଁ, ଇଏ ସୁନ୍ଦର ଭାବରେ ଇଏ କେଉଁ ମେଢ଼ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହିବୁ, କାରଣ ଏଠି ଅନେକ ବାହୁ ଆପଣମାନେ ଦେଖିପାରୁଛନ୍ତି। ଇଏ ମେଢ଼ର ଅନେକ ବାହୁ, ଇଏ ଅନେକ ବାହୁ, ଅନେକ ବାହୁ ଗଣିବା ଯଦି ଆମେ ନିଶ୍ଚିତ ଭାବରେ ଆମେ ଚିହ୍ନଟ କରିବା ଇଏ କେଉଁ ମେଢ଼ ଆମେ ନିଶ୍ଚିତ ଭାବରେ ଜାଣିବା। କାରଣ ଯେତେବେଳେ ଆମେ ଅନେକ ବାହୁ ଲକ୍ଷ୍ୟ କରୁଛେ, କିରୀଟ ଲକ୍ଷ୍ୟ କରୁଛେ ଏବଂ ହସ୍ତରେ ଗୋଟିଏ ସୁନ୍ଦର ଆୟୁଧଟିଏ ମଧ୍ୟ ଧରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଲେ, ହଁ, ପାରସା ଧରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଲେ ଜାଣି ହେବ, କାରଣ ନହେଲେ ସେମିତି ଜାଣି ହେବନି। କାରଣ ବାହୁଙ୍କୁ ଦେଖିବାକୁ ପଡ଼ିବ। ଆମେ ଯେମିତି ଟିକିଏ ପୂର୍ବରୁ ନବଶିରା ମସ୍ତକ ଦେଖିକିରି ଆମେ ଜାଣିଲେ ଯେ ହଁ, ଇଏ ହେଉଛନ୍ତି ନବଶିରା ଯେ, କିନ୍ତୁ ଇଏ ଏଠି ଅନେକ ବାହୁ, ଏଠି ଅନେକ ବାହୁ ଥିବାରୁ ନିଶ୍ଚିତ ଭାବରେ ଆମେ ଜାଣିଲାଣୁ ଇଏ ହେଉଛନ୍ତି ସହସ୍ରବାହୁ। ସହସ୍ରବାହୁର ମେଢ଼ ଆପଣମାନେ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ସହସ୍ରବାହୁ ହେଉଛନ୍ତି କିଏ? ଇଏ ସହସ୍ରବାହୁଙ୍କର ମେଢ଼ ଏଠି କାହିଁକି ଆପଣମାନେ ପୁରୀର ସାହିଯାତରେ ଦେଖୁଛନ୍ତି? ଇଏ ସହସ୍ରବାହୁ କହିଲେ ସହସ୍ରବାହୁ ତାଙ୍କର ନାମ। ସହସ୍ରବାହୁ କିଏ? ସହସ୍ରବାହୁ ଇଏ ମଧ୍ୟ ଗୋଟିଏ ଚରିତ୍ର ରାମାୟଣର। ଇଏ କେଉଁ ଚରିତ୍ର? ସହସ୍ରବାହୁ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସହସ୍ରବାହୁ ହେଉଛନ୍ତି ଆମର ମାନେ କୀର୍ତ୍ତିବୀର୍ଯ୍ୟ ଅର୍ଜୁନ। ମାନେ ପ୍ରାଚୀନ ଯେତେବେଳେ ହୈୟ ବଂଶର ଗୋଟେ ଅତ୍ୟନ୍ତ ପ୍ରତାପୀ ଆଉ ଶକ୍ତିଶାଳୀ ଚନ୍ଦ୍ରବଂଶୀ ରାଜା ହେଉଛନ୍ତି ସହସ୍ରବାହୁ। ସେ କ'ଣ ଏଠି ନାଗା ସହସ୍ରବାହୁ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ନାଗା ଦେଖୁଛନ୍ତି। କି ସହସ୍ରବାହୁଙ୍କ ସମ୍ପର୍କରେ ଟିକେ ଶୁଣିଦେବା। ସହସ୍ରବାହୁ କିଏ? ତ ସହସ୍ରବାହୁ ଯିଏ ହେଉଛନ୍ତି ଆମର ମାନେ ଯିଏ ଭଗବାନ ଦତ୍ତାତ୍ରେୟଙ୍କୁ ବରଦାନରେ 1000 ଭୁଜ ସହସ୍ର ବାହୁ ମାଗିଥିଲେ ଦତ୍ତାତ୍ରେୟଙ୍କ ଠାରୁ। ତେଣୁ ମହେଶ୍ୱର ମାହିଷ୍ମତୀ ନଗରୀର ଶାସକ ରୂପରେ ସିଏ ଅଜେୟ ଥିଲେ ଏବଂ ସେଠି ମାନେ ଏପର୍ଯ୍ୟନ୍ତ ମଧ୍ୟ କଥା ଆସେ ଯେ ରାବଣକୁ ମଧ୍ୟ ବନ୍ଦୀ କରିଦେଇଥିଲେ ସହସ୍ରବାହୁ। ତେଣୁ ସେ ଭଗବାନ ପରଶୁରାମଙ୍କର ଆମର ହସ୍ତରେ ବଧ ହେଇଥିଲେ ସହସ୍ରବାହୁ। ସେଇ ସହସ୍ରବାହୁଙ୍କୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ତ ସହସ୍ରବାହୁଙ୍କର କଥା ଆମେ ଶୁଣୁଛେ। ମୂଳ ନାମ ହେଉଛି ସହସ୍ରବାହୁଙ୍କର କୀର୍ତ୍ତିବୀର୍ଯ୍ୟ ଅର୍ଜୁନ ବା ଆମର କୃତବୀର୍ଯ୍ୟର କୃତ। ସିଏ ହେଉଛନ୍ତି ସହସ୍ରବାହୁ ହେଲେ କିଏ? ଆମର କୃତବୀର୍ଯ୍ୟଙ୍କର ପୁତ୍ର ହେଲେ ସହସ୍ରବାହୁ। ନାଇଁ, ତାଙ୍କର ଆହୁରି ଅନେକ ନାମ ମଧ୍ୟ ଅଛି। ସହସ୍ରାର୍ଜୁନ, ଏକବୀର, ହୟତ୍ୟାଧିପତି, ଆମର ଦଶଗ୍ରୀବ ବିଜୟୀ। ଦଶଗ୍ରୀବ ବିଜୟୀ କରି ରାବଣକୁ ମାନେ ଆକେତା ମାକେତା କରିଦେଇଥିଲେ ସହସ୍ରବାହୁ। ରାବଣ ମଧ୍ୟ ପରାସ୍ତ ହୋଇଥିଲା ସହସ୍ରବାହୁଙ୍କ ସମ୍ମୁଖରେ, ରାବଣକୁ ବାନ୍ଧିକିରି ପକେଇଥିଲେ ରାବଣ ଭଳି। ତେଣୁ ଜାଣନ୍ତୁ କେତେ ଶକ୍ତିଶାଳୀ ସହସ୍ରବାହୁ। ଏଇ ଯେଉଁ 1000 ହାତ ସହସ୍ରବାହୁଙ୍କର ଆପଣମାନେ ଦେଖୁଛନ୍ତି। ସହସ୍ରବାହୁ କହିଲେ କ'ଣ? 1000 ହାତ, ଅସଂଖ୍ୟ ହାତ। ଏବଂ ଇଏ ସହସ୍ର ହାତ ସହସ୍ରବାହୁ କେମିତି ପ୍ରାପ୍ତ ହୋଇଥିଲେ ନା ଦତ୍ତାତ୍ରେୟଙ୍କ ଠାରୁ ବର ରୂପରେ ପ୍ରାପ୍ତ ହୋଇଥିଲେ। କିଏ ସେ? ଆମର ସହସ୍ରବାହୁ, ଆମର କୃତବୀର୍ଯ୍ୟ। ତେଣୁ କୃତବୀର୍ଯ୍ୟଙ୍କର ପୁତ୍ର କୀର୍ତ୍ତିବୀର୍ଯ୍ୟ ଅର୍ଜୁନ ତାଙ୍କର ନାମ। ଏବଂ ବରଦାନ ରୂପରେ ଦତ୍ତାତ୍ରେୟଙ୍କର 1000 ଭୁଜ ପ୍ରାପ୍ତ ହୋଇଥିଲେ, ଯୁଦ୍ଧରେ ଅଜେୟ ହେବା ପାଇଁ ବରଦାନ ପାଇଥିଲେ। ଏବଂ ପରାକ୍ରମ ଦେଖନ୍ତୁ, ମାନେ ଏତେ ବଳଶାଳୀ ସହସ୍ରବାହୁ, ଏତେ ବଳଶାଳୀ ଯେ ରାବଣକୁ ଯୁଦ୍ଧରେ ହରେଇ ଦେଇଥିଲେ, ବନ୍ଦୀ କରିଦେଇଥିଲେ। ରାବଣଙ୍କର ଥରେ କ'ଣ ହେଇଛି, ସହସ୍ରବାହୁ ଆଉ ରାବଣ ଯୁଦ୍ଧ ହେଇଛି। ସେ ଯୁଦ୍ଧରେ ରାବଣ କାନ୍ଦିଛି, ରାବଣକୁ ବାନ୍ଧିକିରି ପରାସ୍ତ କରିକିରି ଯୁଦ୍ଧରେ ବାନ୍ଧି ବୁନ୍ଧିକିରି ପକେଇ ଦେଇଛନ୍ତି ସହସ୍ରବାହୁ। ତେଣୁ ଏତେ ଶକ୍ତିଶାଳୀ। ଏବଂ ଆମର ଇଏ ସହସ୍ରବାହୁ କେମିତି ବଧ ହେଇଛନ୍ତି ନା ପରଶୁରାମଙ୍କର ପିତା ଯମଦଗ୍ନିଙ୍କର ଆଶ୍ରମରେ ଯେତେବେଳେ କାମଧେନୁ ଗାଈ ଜବରଦସ୍ତି ଛଡ଼େଇକିରି ଆଣିଛନ୍ତି, ସେଇ କାରଣ ଯୋଗୁଁ ପରଶୁରାମ ତାଙ୍କର ସହିତ ଯୁଦ୍ଧ କରିକିରି ତାଙ୍କର ବଧ କରିଥିଲେ। ଇଏ ପୁରାଣରେ ଇଏ ପ୍ରସଙ୍ଗ ବର୍ଣ୍ଣନା ଆସେ ସହସ୍ରବାହୁଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ। ଏବଂ ଦେଖନ୍ତୁ, ଭଗବାନ ଦତ୍ତାତ୍ରେୟଙ୍କର ଭକ୍ତ। ସହସ୍ରବାହୁ ହେଉଛନ୍ତି ଭଗବାନ ଦତ୍ତାତ୍ରେୟଙ୍କର ଭକ୍ତ। ଏଇଠି ସହସ୍ରବାହୁ ନାଚୁଛନ୍ତି କିପରି ଭାବରେ ଆପଣମାନେ ଦେଖନ୍ତୁ। ରାବଣ ଯାହାଙ୍କୁ ଭୟ କରେ, ରାବଣ ଯାହାଙ୍କ ଠାରୁ ପରାସ୍ତ ହେଇଛି, ପରାଜୟ ଲାଭ କରିଥିଲା ରାବଣ, ଯିଏ ରାବଣକୁ ଯୁଦ୍ଧରେ ହରେଇଥିଲେ, ସେଇ ସହସ୍ରବାହୁ କିପରି ଭାବରେ ନୃତ୍ୟ କରୁଛନ୍ତି ଆପଣମାନେ ତାହା ଦେଖୁଛନ୍ତି। ଏବଂ ଦେଖନ୍ତୁ, ଇଏ ତ ହେଉଛନ୍ତି ଦତ୍ତାତ୍ରେୟଙ୍କର ଭକ୍ତ। ଏବଂ ଅନେକ ଆମର ଯେମିତିକି ଅନେକ ସମୁଦାୟ ଅଛି ଆମର ଭାରତବର୍ଷରେ, ଏ ତାଙ୍କୁ କୁଳଦେବତା ରୂପରେ ସହସ୍ରବାହୁଙ୍କୁ ମଧ୍ୟ ପୂଜା କରନ୍ତି। ସହସ୍ରବାହୁଙ୍କୁ ମାନେ ଦେଖନ୍ତୁ, ଗୋଟେ ମହାନ କିନ୍ତୁ ପରବର୍ତ୍ତୀ ସମୟରେ ଅଭିମାନୀ ରାଜା ରୂପରେ ସିଏ ପୁରାଣର ପୃଷ୍ଠାରେ ପରିଚିତ ହୋଇଛନ୍ତି, ଯାହାଙ୍କର ଶକ୍ତି ଅନ୍ତତଃ ପରଶୁରାମଙ୍କର ଦିବ୍ୟ ଶସ୍ତ୍ର ସମ୍ମୁଖରେ ମାନେ ଯିଏ ପରାଜିତ ହୋଇଯାଇଥିଲେ ସହସ୍ରବାହୁ। ଆପଣମାନେ ସହସ୍ରବାହୁଙ୍କର ନୃତ୍ୟ, ସହସ୍ରବାହୁ ମେଢ଼ ଯିଏ ବନ୍ଧେଇଥିଲେ ସେ ନୃତ୍ୟକୁ ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ। ଏଇଠି ଦେଖନ୍ତୁ କି ବ୍ୟବସ୍ଥା, କାରଣ ଆଲୋକ ଆବଶ୍ୟକ। ଆଲୋକ ନଥିଲେ ଇଏ ଜାତ ଠିକ୍ ବର୍ତ୍ତମାନ ପୂର୍ବ ସମୟରେ ତ ଆଲୋକ ନଥିଲା, ଯେତେବେଳେ ମଶାଲରେ ଜାତ ହେଉଥିଲା ନାଇଁ, ଏବେ ତ ଆଲୋକର ସମୟ। ଆଉ ଟିକେ ଯେତେ ଆଲୋକ ହେବ, ଏଇଠି ଦେଖନ୍ତୁ କୁନି କୁନି ପିଲାମାନେ ମଧ୍ୟ ସୁନ୍ଦର ସୁନ୍ଦର ମେଢ଼ ବନ୍ଧେଇକିରି ଆହା ଆସିଲେଣି ନାଚିବା ପାଇଁ। ଏଇ ତ ଆନନ୍ଦ, ଏଇ ତ ସାହିଯାତରେ ଇଚ୍ଛା ଥାଏ ପ୍ରତ୍ୟେକଟି କଳାକାରର ଟିକେ କ'ଣ ଟିକେ ନାଚିବା ପାଇଁ। ପ୍ରତ୍ୟେକଟି କଳାକାର ଚାହେଁ ମୁଁ ଟିକେ କ'ଣ ବନ୍ଧେଇବି, ମୁଁ ଟିକେ କ'ଣ ମେଢ଼ ବନ୍ଧେଇବି। କାରଣ ଏଇ ଯେଉଁ ଜାତ ହେଉଛି ଇଏ ଭଗବାନଙ୍କର ଲୀଳା। ଭଗବାନଙ୍କ ଲୀଳାରେ ନିଜକୁ ସାମିଲ କରିପାରିଲେ ଜୀବନ ସାର୍ଥକ ହେଇଯାଏ, ଜୀବନ ସାର୍ଥକ ହେଇଯାଏ, ଜୀବନର ଗୋଟେ ସ୍ମୃତି ଲିପିବଦ୍ଧ ହେଇକରି ରହିଯାଏ। ତେଣୁ ଦେଖନ୍ତୁ ଏଠି ସହସ୍ରବାହୁ କିପରି ଭାବରେ ସିଏ ଆସୁଛନ୍ତି ଏବଂ ତାଙ୍କ ପଛେ ପଛେ ଅନେକ ଦର୍ଶକମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ କେମିତି ମେଢ଼, କେମିତି ହାତ। ଇଏ ଗୋଟେ ଆଗ୍ରହ ଥାଏ, ଇଏ ଗୋଟେ ଭାରି ଇଚ୍ଛା ଥାଏ। ଆଉ ଗୋଟେ ନୃତ୍ୟ ସେଠି ହେଲାଣି, ଆପଣମାନେ ଦେଖନ୍ତୁ, ଦେଖିପାରୁଛନ୍ତି ଆଉ ଜଣେ କଳାକାର ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଟିକେ ଅତି ନିକଟରୁ ଦେଖିଲେ, ପାଖରୁ ଦେଖିଲେ ସେତେବେଳେ ସେ ଦୃଶ୍ୟ ଆମକୁ ହସ୍ତଗତ ହେବ। ଆମେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ, ଆପଣମାନଙ୍କୁ ଅବଗତ କରିବୁ ଯେ ଇଏ କେଉଁ ମେଢ଼ ଆମେ ଦେଖୁଛେ ବର୍ତ୍ତମାନ ଏତେ ଭିଡ଼ ହେଇଛି ନାହିଁ। ମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଆପଣମାନେ ଦେଖୁଛନ୍ତି, ଲାଗୁଛି ଆମେ ଯେମିତି ପୁରୀରେ ଅଛୁ, ଆମେ ଘରେ ନାହୁଁ। କିଛି କ୍ଷଣ ପାଇଁ ଗୋଟେ ଭ୍ରମ ସୃଷ୍ଟି ହେଉଛି ମନ ଭିତରେ। ଦେଖନ୍ତୁ କୁନି କଳାକାର ଜଣେ, କି ସୁନ୍ଦର ନାଚ, କି ସୁନ୍ଦର ନାଚ। ଏଇ ତ ଆଗ୍ରହ, ତାଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଅନେକ ତାଙ୍କର ସାହିର ଯୁବକମାନେ, ମୁରବୀମାନେ ଅଛନ୍ତି। କାରଣ ଏଇ ତ ଶିଶୁ କଳାକାର ମନରେ ଆଉ ଗୋଟେ ନୂତନ ଆଶା ଭରିଦିଏ ଯେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଟିକେ ଉତ୍ସାହିତ କଲେ ସେମାନଙ୍କ ମନ ଭିତରେ ଟିକେ ଆନନ୍ଦ ଆସେ, ଆନନ୍ଦ ଜାଗ୍ରତ ହୁଏ, ଗୋଟେ ଆଗ୍ରହ ପ୍ରକାଶ ପାଏ ଯେ ଆଉ ହଁ ମୁଁ ନାଚିବି, ଆହୁରି ଭଲ ଭାବରେ ନାଚିବି, ତାଙ୍କୁ ଆହୁରି ଶକ୍ତି ମିଳେ। ଦେଖୁଛନ୍ତି ଆପଣମାନେ, ଏବଂ କୁନି କଳାକାର ଜଣେ ସିଏ ମଧ୍ୟ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଏଠି ମଧ୍ୟ ମାଳ ପରିଧାନ କରିଛନ୍ତି। ଏଠି ବେଶ ଭୂଷା ପୋଷାକକୁ, ବସ୍ତ୍ରକୁ, ଆଭୂଷଣକୁ, କିରୀଟ ମୁକୁଟକୁ, ବେଶ ପରିପାଟିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇଠି କେତେ ସୁନ୍ଦର ଭାବରେ ନୃତ୍ୟ, କେତେ ସୁନ୍ଦର ଭାବରେ ନୃତ୍ୟ। ମାଳ ବେକରେ ପଡ଼ିଛି, ଗୋଲାପ ସେବତୀର ମିଶ୍ରିତ ଗୋଟିଏ ସୁନ୍ଦର ମାଳଟିଏ ବେକରେ ପଡ଼ିଛି ଏବଂ ମସ୍ତକ ଦେଶରେ ସୁବର୍ଣ୍ଣ ସଦୃଶ କିରୀଟ ଏବଂ ଏଇଠି ଖଡ଼ଗ ଧରିଲେଣି। ଦେଖନ୍ତୁ ଏଇଠି ଖଡ଼ଗ ଧରିକିରି ନୃତ୍ୟ। ଆଉ ଜଣେ ଆଗପଟୁ ବିଞ୍ଚି ଦେଉଛନ୍ତି ଦେଖନ୍ତୁ, କାରଣ ଇଏ ଅଧିକ ଓଜନ ଭାର ବହନ କରିକିରି ନୃତ୍ୟ କଲେ ସେ ହୁଏ କ'ଣ ନା ହେଇଥାଏ କ'ଣ ନା ଥକାପଣ ଟିକେ ଆସିଥାଏ। ତେଣୁ ବିଞ୍ଚି ଦେଲେ ଟିକେ ଅମ୍ଳଜାନ ପ୍ରାପ୍ତ ହେଲେ ଭଲ ଲାଗିଥାଏ। ସେଥିପାଇଁ ବିଞ୍ଚଣାଟିଏ ଧରିଛନ୍ତି, ତାଳପତ୍ରର ଆମର ବିଞ୍ଚଣାଟିରେ ବିଞ୍ଚି ଦେଉଛନ୍ତି କଳାକାରଙ୍କୁ। ଏ କାଳିକା ଦେବୀ ସାହିର ଅନନ୍ୟ ଭାବରେ ଆପଣମାନେ ସ୍ୱତନ୍ତ୍ର ନୃତ୍ୟକୁ ଦେଖୁଛନ୍ତି। ଆଜି ଯେହେତୁ ଅୟମାରମ୍ଭ ଦିବସ, କାଳିକା ଦେବୀ ସାହିର ରାମ ଜନ୍ମ ପ୍ରସ୍ତାବ ଆଜି ସିଏ ଏ ସାହିଯାତରେ, ତେଣୁ ଆପଣମାନେ ଦେଖୁଛନ୍ତି। ତ ସାହିଯାତ ସମ୍ପର୍କରେ ଯାହା ଆପଣ ଆମେମାନେ ଚର୍ଚ୍ଚା କରୁଥିଲେ, ଆନନ୍ଦ ମାନେ ଶ୍ରବଣ କରୁଥିଲେ, ଇଏ ସାହିଯାତ କ'ଣ ହେଇଥାଏ ନା ଦେଖନ୍ତୁ, ମାନେ ଇ ସମଗ୍ର ସାହି ଯେଉଁ ପୁରୀ ଦାଣ୍ଡଟି, ସାହି ଦାଣ୍ଡଟି, ସାହିଯାତରେ ସମସ୍ତ ସାହି ଦାଣ୍ଡଟି ହିଁ ରଙ୍ଗଭୂମି। ଇଏ ସେଇଠୁ ମାର୍ଗରେ ହିଁ ନୃତ୍ୟ କରିବେ କଳାକାରମାନେ, ବୁଲି ବୁଲିକିରି ନିଜର ନୃତ୍ୟ ପରିବେଷଣ କରିଥାନ୍ତି ଏ ସାହିଯାତରେ। ତେଣୁ ଦାଣ୍ଡର ଉଭୟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଛନ୍ତି ପିଣ୍ଡାରେ ଦର୍ଶକମାନଙ୍କର ଭରପୁର ଭିଡ଼ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ସାଧାରଣତଃ ଦେଖନ୍ତୁ, ଗବେଷକମାନେ ସାହିଯାତକୁ ଗୋଟେ ଲୋକନାଟକ ରୂପରେ ଗ୍ରହଣ କରିଛନ୍ତି, କିନ୍ତୁ ଏ ନାଟ୍ୟାନୁଷ୍ଠାନଟିର ସୃଷ୍ଟି ଆକସ୍ମିକ ନୁହଁ। ଏ ସାହିଯାତ ଏଇଠି ଆଉ ପାଖରୁ ଦେଖିଲେଣି ଆମେ କଳାକାରଙ୍କୁ, ଦେଖନ୍ତୁ ପାଖରୁ କେତେ ପାଖରୁ କେତେ ଆଗ୍ରହ ତାଙ୍କର। କୁନି ବୟସରେ ମଧ୍ୟ ଆଗ୍ରହ କମ ନୁହଁ। ଏଇଠି ଷଡ଼ଭୁଜା, ଅଷ୍ଟଭୁଜା, ଏପଟେ ତିନୋଟି ଭୁଜା, ବାମ ପଟେ ଦକ୍ଷିଣ ପଟେ ମଧ୍ୟ ତିନୋଟି ଭୁଜା, ଆଉ ଦୁଇଟି ଭୁଜା ତାଙ୍କର ପ୍ରତ୍ୟକ୍ଷ ଭୁଜ, ଯାହାକି ଅଷ୍ଟଭୁଜା। ଏ ଦୁର୍ଗାଙ୍କର ସ୍ୱରୂପ ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଭାବରେ ପାନପତ୍ରାକୃତି ଏଭଳି ସଜାଯାଇଅଛି ଏବଂ ପୁଷ୍ପରେ ବିମଣ୍ଡିତ ହୋଇଛନ୍ତି। ଆଉ ନୃତ୍ୟ ଆରମ୍ଭ ହେଲା, ଏଇଠି ଦେଖନ୍ତୁ ନାଚ ଆରମ୍ଭ ହେଲା। ଏଇ ତ ଆନନ୍ଦ, ନୃତ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଲକ୍ଷ୍ୟ କରନ୍ତୁ, ନାଚି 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 ଇଏ କାରଣ ଏ ସାହିଯାତରେ ଇଏ ସମ୍ପୂର୍ଣ୍ଣ ସାହି ଦାଣ୍ଡଟି ହିଁ ହେଉଛି ରଙ୍ଗଭୂମି। ବୁଲି ବୁଲିକିରି ନୃତ୍ୟ ପରିବେଷଣ କରିବାକୁ ପଡ଼ିବ, ବୁଲି ବୁଲିକିରି ନିଜର ଦକ୍ଷତାକୁ କୁଶଳତାକୁ ପ୍ରଦର୍ଶନ କରିବାକୁ ପଡ଼ିବ। ନ ବୁଲିଲେ ହେବନି, ନ ବୁଲିଲେ ହେବନି। ତେଣୁ ଏଇ ଯେଉଁ ସାହିଯାତ, ହେ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କ'ଣ? ମସ୍ତକ ଗଣନ୍ତୁ, ମୁଣ୍ଡ ଗଣନ୍ତୁ, ଏଠି ଚାରି, ସେପଟେ ମଧ୍ୟ ଚାରି। ଇଏ ନବଶିରା, ଇଏ ନବଶିରା। ଆମେ ଗୋଟିଏ ଗୋଟିଏ କଥା ଆପଣଙ୍କୁ କହୁଛୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସାହିଯାତର ସିଧା ପ୍ରସାରଣ। ସାହିଯାତରେ ସେଠି ଯାହା ଘଟୁଛି ସାହି ଦାଣ୍ଡରେ, ଆପଣମାନେ ତାହା ଘରେ ବସି ନିଜ ଟିଭି ପରଦାରେ ଦେଖିପାରୁଛନ୍ତି। ପୁରୀର ସାହି ଦାଣ୍ଡରେ ସାହିଯାତର ଆଜି ପ୍ରଥମ ଦିବସ। କଳାକାରମାନେ ତାଙ୍କର ବେଶ ପରିପାଟିରେ ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ରାକ୍ଷସଂ ଘୋର ଦୁଷ୍ଟଂ ବିପୁଳବଳଂ ପଞ୍ଚଶୀଷଂ ବଳିଷ୍ଠଂ କ୍ରୂର ପ୍ରହାର ଶିକ୍ଷಂ ଦଶବଦନଂ ମହାଭୀମଂ ଗୀର୍ବାଣ ଶତ୍ରୁ ସତ୍ୟମରସେ ନାରଗଳಂ ବାହୁବଳ ଦୈତ୍ୟଂ କବଦ୍ଧಂ ଗୋଷ୍ଠୀବୀରଂ ରାମଶତ୍ରୁ ବହୁତ୍ତର ବୀରଂ ପଞ୍ଚମୁଣ୍ଡ ଧୁମନ୍ତଂ ହା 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 ହା। ଏଇ ଭାବରେ ପଞ୍ଚଶିରା, ସପ୍ତଶିରା, ନବଶିରା, ରାବଣର ଆହୁରି ଭୟଙ୍କର, ରାବଣର ଆହୁରି ଭୟଙ୍କର ସେ ଯେଉଁ ନାଦ ଆପଣମାନେ ବିଗତ ଦିନମାନଙ୍କରେ, ଆସନ୍ତା ଦିନମାନଙ୍କରେ ଆପଣମାନେ ଦେଖିବେ ଆଗକୁ ଆହୁରି ଅନେକ। ଆଜି ତ ପ୍ରଥମ ଦିନ, ଆଜି ତ ପ୍ରଥମ ଦିନ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ସାହିଯାତରେ ଆପଣମାନେ ଦେଖୁଛନ୍ତି। ପୁରୀରୁ ଏ ଅପୂର୍ବ ଦୃଶ୍ୟକୁ କିପରି ଭାବରେ ଆମର ଷଡ଼ ଅଷ୍ଟଭୁଜା ମାନେ ଦୁର୍ଗା ରୂପରେ କୁନି କଳାକାର ଜଣେ ସିଏ ମେଢ଼ ବନ୍ଧେଇକିରି ତାଙ୍କର କେତେ ଆଗ୍ରହ ନାଚିବା ପାଇଁ। ଦେଖନ୍ତୁ ରକ୍ତବସ୍ତ୍ର ପରିଧାନ କରି ଭଗବତୀଙ୍କର ବେଶ ପୋଷାକରେ ବିମଣ୍ଡିତା ହେଇକିରି ହାତରେ ଖଡ଼ଗଟିଏ ଧରିଛନ୍ତି, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ। ନୃତ୍ୟ ଆରମ୍ଭ କଲେଣି। ଦେଖନ୍ତୁ ଏଇ ଯେଉଁ ମୁଦ୍ରା ବାମ ହସ୍ତରେ ଦେଖନ୍ତୁ, ଇଏ ଧାର କରୁଛନ୍ତି। ଇଏ ଏଇ ଯେଉଁ ମୁଦ୍ରା ଏଇଠି ଦେଖନ୍ତୁ, ବାବାରେ ବାବାରେ, ଇଏ ଏଇ ବାମ ହସ୍ତରେ ଦକ୍ଷିଣ ହସ୍ତରେ ଧାରଣ। ଏଇ ଦେଖନ୍ତୁ ଏ ତୁଣୀର ଆମର ଖଡ଼ଗକୁ ବାମ ହସ୍ତରେ ଧରିଛନ୍ତି, ଆମର ଦକ୍ଷିଣ ହସ୍ତରେ ଖଡ଼ଗ ଧରିଛନ୍ତି, ନୃତ୍ୟ କରୁଛନ୍ତି। ଓଙ୍କାର ଏ ଭଗବତୀଙ୍କର ଦେଖନ୍ତୁ, ଦେବୀ ମା ଭଗବତୀ କରୁଣାମୟୀ। ଓଁ ଜାତବେଦଶେଷୁ ନ ବାମ ସୋମ ମରୀତି ୟତୋ ନିଦହାତି ବେଦାଃ ଶନଃ ପରିଷଦତି ଦୁର୍ଗାଣି ବିଶ୍ୱାନାବେବ ସିନ୍ଧୁं ଦୁରିତାତ୍ୟଗ୍ନିः ତାମଗ୍ନିବର୍ଣ୍ଣାं ତପସା ଜ୍ୱଲନ୍ତୀं ବୈରୋଚନୀं କର୍ମଫଲେଷୁ ଜୁଷ୍ଟାं ଦୁର୍ଗାं ଦେବୀं ଶରଣମହଂ ପ୍ରପଦ୍ୟେ। ସୁତରସିତରସେ ନମଃ। ଅଗ୍ନେ ତ୍ୱଂ ପାରୟାନାଭ୍ୟୋ ଅସ୍ମାଂ ସ୍ୱସ୍ତିଭିରତି ଦୁର୍ଗାଣି ବିଶ୍ವಾ ପୂଶ୍ଚ ପୃଥ୍ୱୀ ବହୁଲା ନ ଊର୍ବୀ ଭବାତୋକାୟତନୟାୟ ସଂୟୋଃ। ଭଗବତୀ ଦୁର୍ଗା, ଦୁର୍ଗାଙ୍କର ଇଏ ଅଷ୍ଟଭୁଜା ଯେଉଁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, କୁନି କଳାକାର ଜଣେ ଶିଶୁ କଳାକାର, କେତେ ଆଗ୍ରହ ତାଙ୍କର। ରାତ୍ରି ସମୟରେ ଶୋଇବା କଥା, କିନ୍ତୁ ନା, ନିଦ ନାହିଁ ଆଖିକୁ, କାରଣ ସାହିଯାତ ପରା। ସାହିଯାତରେ ଯେତେବେଳେ ପ୍ରତ୍ୟେକ କଳାକାରଙ୍କ ମନ ଭିତରେ ଗୋଟେ ଇଚ୍ଛା ଥାଏ, କ'ଣ ଆମେ ଟିକେ କ'ଣ ମେଢ଼ ବନ୍ଧିବୁ, ଆମେ ଟିକେ କ'ଣ ମେଢ଼ ବନ୍ଧିବୁ। ଏଇଠି ଗୋଟିଏ ପରେ ଗୋଟିଏ ଆୟୁଧ, ବର୍ତ୍ତମାନ ତ୍ରିଶୂଳ ଧରିଲେ, ତ୍ରିଶୂଳ। ଏଠି ଆପଣମାନେ ଦେଖୁଛନ୍ତି ଅଷ୍ଟଭୁଜା ନୁହେଁ, ଇଏ ହେଉଛନ୍ତି ଦଶଭୁଜା। ପୂର୍ବରୁ ଯେଉଁ ମେଢ଼ଟି ଦେଖୁଥିଲେ ଆପଣମାନେ ସେ ହେଲା ଅଷ୍ଟଭୁଜା, ଏଠି ଦଶଭୁଜା। ଏଇ ଯେଉଁ ଭଗବତୀଙ୍କର ଏ ଯେଉଁ ଦଶଭୁଜା, ଇଏ ଦଶଭୁଜାର ମହିମା କ'ଣ? ଇଏ ମହିମା ହେଉଛି ଦଶ ଭୁଜା ଭଗବତୀଙ୍କର। କାହିଁକି ଦୁର୍ଗାଙ୍କର ଦେଖନ୍ତୁ ତାଙ୍କର ଅସୀମ ଶକ୍ତି। ମାଙ୍କର 10ଟା ଭୁଜା କ'ଣ ପାଇଁ? ଭଗବତୀଙ୍କର ଅସୀମ ଶକ୍ତି, ସର୍ବବ୍ୟାପକତା ଏବଂ ଖରାପ ଉପରେ ମାନେ ଖରାପକୁ, ଅନ୍ଧକାରକୁ ବିନାଶ କରିବାର ଇଏ ପ୍ରତୀକ। ଇଏ ଦଶ ଭୁଜ କ'ଣ ପାଇଁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଈଶାନ, ନୈଋତ, ବାୟବ୍ୟ, ଆଗ୍ନେୟ, ଉର୍ଦ୍ଧ୍ୱ, ଅଧ। ସେ ନିଜର ଶକ୍ତି ମାନେ ଭକ୍ତକୁ ରକ୍ଷା କରିବା ପାଇଁ ଭଗବତୀ ଦଶ ଭୁଜା। ମୁଁ ସବୁ ଦିଗରୁ ତୋତେ ରକ୍ଷା କରିବା ପାଇଁ ପ୍ରସ୍ତୁତ। ଏ ଦଶ ଭୁଜାଟି ହେଉଛି ଏହାର ପ୍ରତୀକ, ଭକ୍ତକୁ ରକ୍ଷା କରିବା ପାଇଁ। ଇଏ ଭୁଜ ଦେବତାମାନଙ୍କ ଦ୍ୱାରା ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ଧାରଣ କରନ୍ତି ସେ ଭୁଜରେ ଭଗବତୀ, ଯେଉଁଥିରେ ଦୁଷ୍ଟଙ୍କର ନାଶ କରନ୍ତି, ଧର୍ମର ସ୍ଥାପନା କରନ୍ତି ଏବଂ ମହିମାକୁ ପ୍ରଦର୍ଶନ କରୁଛି। ତ ଏଇଠି ଆଉ ଗୋଟିଏ ଆମେ ସୁନ୍ଦର ମେଢ଼ ବର୍ତ୍ତମାନ ଦେଖୁଛେ, ଯାହାକି ଟିକେ ନିକଟରୁ ଦେଖିଲେ ଆମେ ଜାଣିବା, ହଁ ବୋଧେ ହୁଏ ନବଶିରା, କାରଣ ଆମେ ଦେଖୁଥିଲେ ଟିକିଏ ପୂର୍ବରୁ ନବଶିରା ନାଚି ନାଚି ଏ ପର୍ଯ୍ୟନ୍ତ ଆସିଲେଣି। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ତାଙ୍କର ମୁଖକୁ। ନାହିଁ, ଇଏ ନବଶିରା ନୁହନ୍ତି, ଇଏ ହେଉଛନ୍ତି କାଳୀ। ଲକ୍ଷ୍ୟ କରନ୍ତୁ, କାରଣ ସାହିଯାତରେ କ'ଣ ହେଇଥାଏ, ପାଖରୁ ଅତି ନିକଟରୁ ଯେତେବେଳେ ଆମେ ମେଢ଼କୁ ନ ଯେପର୍ଯ୍ୟନ୍ତ ନ ଦେଖିବା ସେ ପର୍ଯ୍ୟନ୍ତ ଆମେ ସ୍ଥିର କରିହେବ ନାହିଁ। ଆହା, ଦେଖନ୍ତୁ କାଳୀ ଆସିଲେ, ଭଗବତୀ କାଳୀ, ଏବଂ କି ଭୟଙ୍କର, କି ଭୟଙ୍କର ହସ୍ତରେ ଦେଖନ୍ତୁ ଖଡ଼ଗ ଧାରଣ କରିଛନ୍ତି, ବାମ ହସ୍ତରେ କଟା ମସ୍ତକ ମୁଣ୍ଡଟିଏ ଧାରଣ କରିଛନ୍ତି ଭଗବତୀ। ମାଡ଼ି ଆସୁଛନ୍ତି ମା, ମା କିଛି ଶୁଣୁନାହାନ୍ତି। ଏ ସ୍ୱରୂପ ଭଗବତୀଙ୍କର ସ୍ୱରୂପ ହେଉଛି ତାହା, ମାଙ୍କର ସ୍ୱରୂପ ହେଉଛି ତାହା। ତେଣୁ ଇଏ ଭଗବତୀ କାଳୀ ମେଢ଼, କାଳୀ ନୃତ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କିପରି ଭାବରେ। ଦେଖନ୍ତୁ ଏ ଯେଉଁ କାଳୀ ନୃତ୍ୟ, ଭଗବତୀ କେମିତି ମାଡ଼ି ଯାଉଛନ୍ତି, ମା କିଛି ଶୁଣୁନାହାନ୍ତି, ଭଗବତୀ କିଛି ଶୁଣନ୍ତି ନାହିଁ। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା ଆମର ଚାଲିଥିଲା ଏ ସାହିଯାତ ସମ୍ପର୍କରେ, ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି। ଗୋଟେ ପରେ ଗୋଟେ ଆମେ ଯେତେବେଳେ ମେଢ଼ ଦେଖୁଛେ, ଏ ମେଢ଼ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭଗବତୀ କାଳୀ ଦେଖନ୍ତୁ କେମିତି ଆସୁଛନ୍ତି। ମା ଜୟ ଜୟ ଜଗତ ଜନନୀ ବାଳା, ଜୟ ମଙ୍ଗଳଦାୟିନୀ ମଙ୍ଗଳା, ମହେଶ ମହାସୁରତ ଲମ୍ପଟା, ମନ୍ଦାରମାଳା ମଣ୍ଡିତ ମୁକୁଟା, ଚନ୍ଦ୍ରମାରତଣ୍ଡ ମଣ୍ଡଳ ପ୍ରଚଣ୍ଡ ଧନଞ୍ଜୟ ବିଲୋଚନ ଗୋ ମା, ଭବନ ଭୟ ହାର ବିମୋଚନ। ମା ଖଡ଼ଗ ଧାରଣ କରି, କଟା ମସ୍ତକ ଧାରଣ କରି ଖରାପ ଉପରେ ଭଲର ବିଜୟ ଯେଉଁ ସେ ବାର୍ତ୍ତା ଭଗବତୀ ଦେଖନ୍ତୁ ଏଇଠି ଧରିଲେଣି ପାନ ପାତ୍ର। ପାନ ପାତ୍ର ଧରିକିରି ରୁଧିର ପାନ କରି ଏଠି ଅଗ୍ନି ପ୍ରଜ୍ୱଳିତ ହେଉଛି, ଭଗବତୀ ନାଚୁଛନ୍ତି। ମନୋହର କ୍ଷଣପ୍ରଭା ରୁଚିରା ଶଙ୍ଖଚନ୍ଦନାଙ୍ଗ ତ୍ରିଶୂଳକରା, କଳାନିଧି କଳାକୃତଶେଖରା ସିଂହବାହିନୀ ଧୃତ ନୀଳାମ୍ବରା, ମହିଷାଦୀସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣା ଗୋମା, ସୁଲକ୍ଷଣା କୃତ ବିଶ୍ୱଲକ୍ଷଣା, ବିଲ୍ୟ ବନିକା ମଣ୍ଡପ ମଣ୍ଡନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା, ମକରନ୍ଦ ମନ୍ଦର ସପ୍ରମତ୍ତାରକତ ପାନି ଆସକତ ଚିତ୍ତା, ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରା ଗୋ ମା, କୁସୁମ ଭାଲ ବସନ ଭାସ୍ୱରା, ମୁଣ୍ଡ ମଣ୍ଡଳୀ ମାଳିନୀ ଭୂଷଣା, କରାଳ କାରିଳୀ କାଞ୍ଚି ଭୀଷଣା, ସବ ଯୁଗଳୀ ଲଳିତ କୁଣ୍ଡଳା, ନିତମ୍ବ ଚୁମ୍ବୀ ପ୍ରଳମ୍ବ କୁନ୍ତଳା, ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋ ମା, ତନୁଜିତ ନବଘନା ଡମ୍ବରା, ଅଟାଟ୍ଟ ହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି, ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗ ମତ୍ତଙ୍ଗ ଦେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗୀ ଗୋ ମା, ଶିରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗୀ ମା। ମା କେମିତି ନାଚୁଛନ୍ତି, କି ଭଙ୍ଗୀ, କି ଭଙ୍ଗୀ, କି ମୁଦ୍ରାକୁ ଦେଖନ୍ତୁ। ଲକ୍ଷ୍ୟ କରୁଛନ୍ତି ତ ଆପଣ ସେ ମୁଦ୍ରାକୁ ଲକ୍ଷ୍ୟ କରୁଛନ୍ତି ତ ଭଗବତୀଙ୍କର ଇଏ ସୁନ୍ଦର ସ୍ୱରୂପକୁ? ମା କିପରି ଭାବରେ ମେଢ଼କୁ ଦେଖନ୍ତୁ, ଇଏ ଭାରି ଓଜନ, ଇଏ ତାଟି ଭାରି ଓଜନଦାର ତାଟି। ଏବଂ ଏଇ ସାହିଯାତରେ ଅନେକ ମେଢ଼ ଏପରି ଅଛି, ପୂଜା ମେଢ଼ ଅଛି, ମାନେ ସେ ପୂଜା ହୁଅନ୍ତି ଆଉ ସେ ମେଢ଼ ମହାପ୍ରଭୁଙ୍କ ନୀତି ସହିତ ସେ ସମ୍ପୃକ୍ତ ହୋଇଥାନ୍ତି। ପୂଜା ମେଢ଼, ତେଣୁ ଅନେକ ମେଢ଼ ପୂଜା ହେଇଥାଏ। ରାବଣ ସେ ବହୁତ ବିଧାନ ରହିଛି ଆଜ୍ଞା। ସବୁଠାରୁ ଅଧିକ ଭାର ଯାହା ଭାର ପ୍ରତ୍ୟେକ ତାଟିର ପ୍ରତ୍ୟେକ ମେଢ଼ରେ ରହିଛି। ଦେଖନ୍ତୁ ଏଇଠି କେମିତି ନୃତ୍ୟ ଜିହ୍ୱା, ଏଇ ତ ଆନନ୍ଦ। ତାଙ୍କ ସହିତ ସାହିର ଯୁବକମାନେ ମଧ୍ୟ ନାଚୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ। ଦେଖନ୍ତୁ ମାଙ୍କର ସ୍ୱରୂପଟିକୁ ଏଇଠି ମା ଦେଖିବେ, ଆପଣ ଟିକେ ଲକ୍ଷ୍ୟ କରିବେ, ମୁଣ୍ଡକୁ ଗଣିବେ, ମସ୍ତକକୁ ଗଣିବେ, ଏବଂ ଏଇ ଯେଉଁ ସ୍ୱରୂପ, ଏଇ ଯେଉଁ ସୁନ୍ଦର ସ୍ୱରୂପ, ମା କେମିତି ନାଚନ୍ତି, ମା କେମିତି ନାଚନ୍ତି ଲକ୍ଷ୍ୟ କରନ୍ତୁ। ଏଇଠି ଲକ୍ଷ୍ୟ କରନ୍ତୁ ମସ୍ତକକୁ, ମୁଖମଣ୍ଡଳକୁ, ମୁଖମଣ୍ଡଳର ସେ ଆଭାକୁ, ସେ ପ୍ରଭାକୁ ଦେଖନ୍ତୁ। ମା କେତେବେଳେ ସିଆଡ଼େ ଏଇଠି ବୁଲିଲେ ମା, ହରି ହରି ବୋଲ। ସେ ଜିହ୍ୱାକୁ ଦେଖନ୍ତୁ, ସେ ଜିଭକୁ ଦେଖନ୍ତୁ, ସେ ଜିଭ ଦନ୍ତ ପ୍ରକଟ କଟକଟ ରବ ଝାଡ଼ିଲା ଗିରିବରୁ ମହାଗ୍ରାବ, ପ୍ରତ୍ୟାଲୀଢ଼ତ ପଦ ଜଳ ତଳ କଲା ଯା ଭୂମଣ୍ଡଳ ଟଳମଳ, କାମ୍ପିଲ୍ୟେ କଣ୍ଡୁନାଥରେ ଚଣ୍ଡିକା ଜନ୍ମିଲା ମହା ଅଭୂତ ଗୋମା, ରଣରସିକ ତ୍ରିଜଗତ ମାତ, କେଉଁ ଦିଗେ ଲହ ଲହ ରସନା, କେଉଁ ଦିଗେ ମୂର୍ତ୍ତି ବିଶେଷ ସ୍ନେହା, ନିନ୍ଦି ନିନ୍ଦି ନବ ଉଦିତ ଇନ୍ଦୁ, କେଉଁ ଦିଗେ ଦିଶେ ସିନ୍ଦୁର ବିନ୍ଦୁ, ଧନୁର୍ବାଣ ଖଣ୍ଡା ଫିରିବାର ଧରି ଗଦା ଚକ୍ର କାତି ଧରି ଗୋ ମା, ଦଲିଳ ଦନୁଜଙ୍କୁ ବିଶ୍ୱେଶ୍ୱରୀ ଭଗବତୀ ଗୋ ମା। ଏଠି ସହସ୍ରବାହୁଙ୍କର ପୁନଃ ଆମେ ବର୍ତ୍ତମାନ ଦର୍ଶନ କରୁଛୁ। ଇଏ ହେଉଛନ୍ତି ସହସ୍ରବାହୁ କୀର୍ତ୍ତିବୀର୍ଯ୍ୟ ଅର୍ଜୁନ, ଯାହାଙ୍କ ସମ୍ପର୍କରେ ଆମେ ଟିକିଏ ପୂର୍ବରୁ ଶ୍ରବଣ କରୁଥିଲେ। ପୁଣି ଆମେ କାଳୀଙ୍କର ଦର୍ଶନ କଲେଣି। ଭଗବତୀ ମା ମହାମାୟା ନୃତ୍ୟ କରୁଛନ୍ତି, ମହାମାୟା ନୃତ୍ୟ କରୁଛନ୍ତି ମା କାଳୀ। ଭଗବତୀ ମା କାଳୀ ଦୁର୍ଗା ଦୈତ୍ୟଙ୍କୁ ଦଳିଲା ଘେନି, ଜନ୍ମିଲା ତହୁଁ ରୁଧିର ବାହିନୀ। କୋଟି କୋଟି ରଥ ଗଜ ତୁରଙ୍ଗେ ପଡ଼ି ଭାସିଲେ ସେ ନଦୀ ତରଙ୍ଗେ। ହର ଆକୁଳ ହେଲେ ଶିବାକୁଳ ମାଡ଼ିଲେ ଗୃଧ ନିଚୟ ଗୋ ମା। ହେଲେ ହେଲେ ଶୁମ୍ଭ ନିଶୁମ୍ଭ କ୍ଷୟ, ଧୁନ୍ଦୁ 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 ଦୁନ୍ଦୁବି ରବେ, ପୁଷ୍ପ ବରସିଲେ ଇନ୍ଦ୍ରାଦି ଦେବେ। ହରିଲ ମହାମାୟା ମହିଭାର, ତୁମ୍ଭ ମହିମା କାହାକୁ ଗୋଚର। ଅଷ୍ଟ ଦୁର୍ଗନାଥ ଯୋଡ଼ି ଦୁଇ ହାତ ବନ୍ଦି, ଜଣାଉଛି ଏତେ ଗୋ ମା, ସମୟେ ସ୍ଫୁରୁଥିବ ମୋର ଚିତ୍ତେ, ସମୟେ ସ୍ଫୁରୁଥିବ ମୋର ଚିତ୍ତେ। କାଳୀଙ୍କର କାଳୀ ନୃତ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାଳିକା ମେଢ଼ ନୃତ୍ୟ କିପରି ଭାବରେ ଏଠି ବେଶଭୂଷାକୁ ଦେଖନ୍ତୁ, ପରିପାଟିକୁ ଦେଖନ୍ତୁ, କିରୀଟକୁ ଦେଖନ୍ତୁ ଏବଂ ଅନ୍ୟ ମସ୍ତକମାନଙ୍କୁ ଦେଖନ୍ତୁ। ଏଠି ଭଗବତୀଙ୍କର କେତୋଟି ମସ୍ତକ, ଏଠି ଭଗବତୀଙ୍କର ମସ୍ତକ ଯଦି ଦେଖିବେ, ଏପଟେ ବାମ ଭାଗରେ ଆପଣ ତିନି ଗୋଟି ମସ୍ତକ ଦେଖିପାରୁଛନ୍ତି, ଦକ୍ଷିଣ ପଟେ ମଧ୍ୟ ଠିକ୍ ଆମର ତିନି ଗୋଟି ମସ୍ତକ, ମଝିରେ ଗୋଟିଏ ମସ୍ତକ, ସାତ ମୁଣ୍ଡ ସପ୍ତ ମସ୍ତକ ଭଗବତୀ। ଏଠି ମା ମହାକାଳୀ, ମା କାଳୀ ଯେତେବେଳେ ନୃତ୍ୟ କରନ୍ତି ଇଏ କ'ଣ ହୁଏ ନା ଧରିତ୍ରୀ ଦେଖନ୍ତୁ ସେପଟେ ଆଉ ଗୋଟିଏ ସୁନ୍ଦର ମେଢ଼ କାଳୀଙ୍କର ଠିକ୍ ପଛପଟେ ଭଗବତୀ ଯେଉଁଠି ନାଚୁଛନ୍ତି, ଆପଣମାନେ ଆଉ ଗୋଟିଏ ମେଢ଼ର କପାଳକୁ ଶିରସ୍ତ୍ରାଣକୁ ଅବଲୋକନ କରିପାରୁଛନ୍ତି। ଭିଡ଼ ପ୍ରବଳ, ନିଶ୍ଚିତ ଭିଡ଼ ହେବ, କାରଣ ଏଇ ସାହିଯାତ, ସାହିଯାତରେ ଭିଡ଼ ହେବା ସ୍ୱାଭାବିକ। ସାହିଯାତରେ ଜାତ ପରା ଇଏ ଯାତ୍ରା। ଇଏ ଦେଖନ୍ତୁ ଏଇଠି କି ନୃତ୍ୟ, କେମିତି ଇଏ ନୃତ୍ୟ ଦେଖନ୍ତୁ, ଗୋଟିଏ ପାଦରେ ନୃତ୍ୟ, ଗୋଟିଏ ପାଦରେ ନୃତ୍ୟ। ଇଏ କଳା କୌଶଳ କୁଶଳତା ଅନ୍ୟତ୍ର କେଉଁଠି ନାହିଁ। ଏଠି ଠାଣି କି ସୁନ୍ଦର ଜିହ୍ୱାକୁ ଦେଖନ୍ତୁ, କେମିତି ଜିହ୍ୱାଟିଏ ଧାରଣ କରି ଖଣ୍ଡା ଖର୍ପର କାତିକୁ ଧାରଣ କରି, ପାନ ପାତ୍ର ରୁଧିର ପାତ୍ରକୁ ଧାରଣ କରି, କଟା ମସ୍ତକକୁ ଧାରଣ କରି, ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି ତାଙ୍କ ସହଯୋଗୀ ତାଙ୍କୁ ବଢ଼େଇ ଦେଉଛନ୍ତି। ସେ ଗୋଟିଏ ଗୋଟିଏ ଆୟୁଧକୁ ଧାରଣ କରି ନୃତ୍ୟରତ ନୃତ୍ୟରତା ନାଚୁଛନ୍ତି, ନାଚୁଛନ୍ତି। ଦେଖନ୍ତୁ ଗୋଟିଏ ପାଦରେ ନୃତ୍ୟ, ଗୋଟିଏ ପାଦରେ ନୃତ୍ୟ, ଗୋଟିଏ ପାଦରେ ନୃତ୍ୟ ଏବଂ ହରିବୋଲରେ ହେ ହେ ଧ୍ୱନିରେ ସାହିଦାଣ୍ଡ କାଳିକା ଦେବୀ ସାହିଦାଣ୍ଡ ପ୍ରକମ୍ପିତ ହେଉଛି। ଏବଂ ଆପଣମାନେ ଘରେ ବସି ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି ସାହିଯାତକୁ। ତ ଆପଣମାନେ ଦେଖୁଛନ୍ତି ପୁରୀରୁ ମହାପ୍ରଭୁଙ୍କର ଇଏ ଅନନ୍ୟ, ପୁରୀର ପାବନ ପୁରୁଷୋତ୍ତମ କ୍ଷେତ୍ରର ଇଏ ଅନନ୍ୟ ପରମ୍ପରା ସାହିଯାତ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ସାହିଯାତ କେମିତି ସୃଷ୍ଟି ହେଲା ସେ ବିଷୟରେ ଟିକେ ଚର୍ଚ୍ଚା କରିବା ନାଇଁ। ତେଣୁ ଇଏ ସାହିଯାତ କେମିତି ସୃଷ୍ଟି ହେଇଛି ଆଜ୍ଞା, କେମିତି ସୃଷ୍ଟି ହେଇଛି? ଶ୍ରୀମନ୍ଦିରର ସୁରକ୍ଷା ଜନିତ ଆବଶ୍ୟକତା ପରିପୂର୍ଣ୍ଣ ନିମନ୍ତେ ରାଜଶକ୍ତି ଦ୍ୱାରା ଇଚ୍ଛାକୃତ ଭାବରେ ଏହାର ସୃଷ୍ଟି ହେଇଛି। ଏତତ ଭିନ୍ନ ସାହିଯାତରେ କ'ଣ ହେଇଛି ନା ପରିବେଶିତ ଚରିତ୍ରମାନଙ୍କର ନୃତ୍ୟ ଛନ୍ଦରେ ବିଦ୍ୟମାନ ଶାସ୍ତ୍ରୀୟ ଠାଣି ଏବଂ ଏହି ନୃତ୍ୟ ଶୈଳୀକୁ ଅନନ୍ୟ କରିକିରି ଗଢ଼ି ତୋଳିଛନ୍ତି। କିନ୍ତୁ ଦେଖନ୍ତୁ ସାହିଯାତରେ ଅନୁସୃତ ଶାସ୍ତ୍ରୀୟ ଆମର ଭଙ୍ଗୀ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭୂମି ଆମର କ୍ରମିକତା ରକ୍ଷା କରିକିରି ପରିବେଶିତ ହୁଏ ନାହିଁ। ନୃତ୍ୟ ଏଇଠି ଦେଖନ୍ତୁ କୁନି କଳାକାର ଜଣଙ୍କୁ ତାଙ୍କର ଏଇଠି ଆ ହା ହା ହା, ଇଏ ନବଶିରା, ଇଏ ହେଉଛନ୍ତି ନବଶିରା। ଓଳମାଳକୁ ଦେଖନ୍ତୁ, ସେ ଓଳମାଳ ସହିତ କିରୀଟକୁ ଦେଖନ୍ତୁ। ଭୟ ଭୟ ଲାଗୁନି? ଆପଣ ଚିନ୍ତା କରନ୍ତୁ, ଆମେ ରାତ୍ରିରେ କୁଆଡ଼େ ଗୋଟେ ଯାଉଥିବା, ଅନ୍ଧାର ରାତ୍ରି, କେହି ନଥିବେ, ଏମିତି ଜଣେ ବେଶ ହେଇକିରି ଆମ ସାମ୍ନାକୁ ପଳେଇ ଆସିବେ, ଆମେ ଆଖି ଖୋଲିଲା ବେଳକୁ ମେଡ଼ିକାଲରେ ନଥିବା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାରଣ ଛୋଟ ପିଲାମାନଙ୍କୁ ମା' ମାନେ କ'ଣ କରନ୍ତି, ଡରେଇ ଦିଅନ୍ତି, ଶୀଘ୍ର ଖାଇଦେ, ଖାଇବୁ ନା ନାହିଁ, ଖାଇଲୁନୁ, ଡାକିବି ଏଇନେ, କାହାକୁ ଡାକିବି, ନବଶିରା ଆସିବ ପିଲା ଖାଇଦେବ, ରାବଣ ଆସିବ ପିଲାମାନେ ଖାଇଦିଅନ୍ତି, ଡରିଯାଆନ୍ତି ପିଲାମାନେ। ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ଭାବ, ଆଉ ଭାରି ଆନନ୍ଦ ଲାଗେ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ନବଶିରା ନୃତ୍ୟ କରୁଛନ୍ତି। ଏସବୁ ହେଲେ ରାବଣ ଗୋଷ୍ଠୀ, ନବଶିରା, ସପ୍ତଶିରା, ଏହିପରି ଭାବରେ ଇଏ ହେଉଛନ୍ତି କ'ଣ ନା ରାବଣ ଗୋଷ୍ଠୀ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା ଆମର ଚାଲିଛି ସାହିଯାତର କ'ଣ ପାଇଁ ସୃଷ୍ଟି, ସାହିଯାତ କିପରି ଭାବରେ ସୃଷ୍ଟି ହେଇଛି। କିନ୍ତୁ ଯେତେବେଳେ ଆମେ ନବଶିରା ନୃତ୍ୟ ଦେଖୁଛେ, ଦେଖନ୍ତୁ ସମସ୍ତଙ୍କର ବାଣୀ ରହିଥାଏ। ନବଶିରା, ସପ୍ତଶିରା ୟାଙ୍କର ସବୁ ସଂଳାପ ରହିଥାଏ। ଅଳ୍ପ ଅଳ୍ପ ସେମାନେ କ'ଣ କରନ୍ତି ନା ଏହିପରି ଭାବରେ ସେମାନେ କରିଥାନ୍ତି ଯେ ନୃତ୍ୟ ପରିବେଷଣ କରିଥାନ୍ତି ନିଜର ସବୁଠାରୁ। ଦେଖନ୍ତୁ ଏଇଠି ନବଶିରାଇ ରାବଣ ବଡ଼ ମାୟାବୀ, ଅନେକ ରାବଣ ବଡ଼ ମାୟାବୀ ଥିଲା, ତାର ରକ୍ଷା ପାଇଁ ଅନେକ ତାରି ପରିକା ଅନେକ ରାକ୍ଷସମାନଙ୍କୁ ଉତ୍ପତ୍ତି କରିଥିଲା, ପୋଷୁଥିଲା ରାବଣ। ଦେଖୁଛନ୍ତି କେତେ ଭିଡ଼ କାଳିକା ଦେବୀ ସାହିରେ। ଇଏ ଗୋଟେ ଆନନ୍ଦ, ନାଚ ଚାଲିଛି ପରା, ନାଚ ଚାଲିଛି, ଭାରି ଆନନ୍ଦ, ଭାରି ସୁଖ ପ୍ରଦାନ। ଦେଖନ୍ତୁ ଏଇଠି ପୁଣି ଆସିଲେ ବର୍ତ୍ତମାନ, ଇଏ ଆନନ୍ଦ। ତ ଆମେ ଯେଉଁ କଥା ଆମର ଆଲୋଚନା ଚାଲିଥିଲା, ଆମର ଚର୍ଚ୍ଚା ଚାଲିଥିଲା ଯେ ସାହିଯାତ କଥା ନାହିଁ କି, ସାହିଯାତ କଥା ରାବଣର ମଧ୍ୟ ଅଛି ସେପରି ବାଣୀ, ଏବଂ ଏହିପରି ଭାବରେ ପରଶୁରାମଙ୍କର ମଧ୍ୟ ରହିଛି। ଏଇଠି ଦେଖନ୍ତୁ ଆଉ ଅତି ସୁନ୍ଦର ମେଢ଼ଟିଏ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏ ହେଉଛନ୍ତି କେଉଁ ମେଢ଼, ପାଖରୁ ଟିକେ ଦେଖିଲେ ଆମେ ବୁଝିପାରିବା, ଆଉ ଟିକେ ନିକଟରୁ ଦେଖିଲେ ଆମେ ଅଧିକ ସବିଶେଷ। ଦେଖନ୍ତୁ ବୁଲିଲେ, ଏଇଠି ଘୁରିଲେ, କେମିତି ନଇଁକିରି ଘୁରୁଛନ୍ତି। ଇଏ ସବୁ କୁଶଳତା, କୌଶଳ ତାଙ୍କୁ ଜଣା, ସେ ପ୍ରଶିକ୍ଷଣ ନେଇଛନ୍ତି ଦୀର୍ଘ ଦିନ ଧରି। ଏଇଠି ହରି ହରି ବୋଲ କୁନି ଭକ୍ତ ଜଣେ ତ୍ରିଶୂଳ ଧରିକିରି ମା ବନଦୁର୍ଗାଙ୍କର ସ୍ୱରୂପ ପରି ପ୍ରତୀୟମାନ ହେଉଛନ୍ତି, କେମିତି ନୃତ୍ୟ କରୁଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ସାହିଯାତର କଥା ସମ୍ପର୍କରେ, ଯେ ଏଇ ସାହିଯାତ ଏଇଠି ଦେଖନ୍ତୁ, ଏଠି ମଧ୍ୟ 10 ଭୁଜା। ଏଠି କେତୋଟି ଭୁଜା ନା ଏଠି 10 ଭୁଜା। ଆମେ ଦୁର୍ଗାଙ୍କର 10 ଭୁଜାର ମାହାତ୍ମ୍ୟ ସମ୍ପର୍କରେ ଶୁଣୁଥିଲେ। 10 ଭୁଜା ଭଗବତୀଙ୍କର କାହିଁକି? କେଉଁଠି ଅଷ୍ଟଭୁଜା, କେଉଁଠି ଚତୁର୍ଭୁଜା, କେଉଁଠି 10 ଭୁଜା। ଇଏ 10 ଭୁଜା ହେବାର ରହସ୍ୟ କ'ଣ ଆପଣମାନେ ଜାଣନ୍ତି? ମାନେ ପ୍ରତ୍ୟେକ ଭୁଜାରେ ମାଙ୍କର ଶସ୍ତ୍ର, ତ୍ରିଶୂଳ, ଖଡ଼ଗ, ଚକ୍ର, ଗଦା, ଧନୁଷ, ବାଣ ଆଦି ଅନେକ ଅସ୍ତ୍ର ଭଗବତୀ ଧାରଣ କରିଥାନ୍ତି। ମାଙ୍କର ଶକ୍ତି ସମ୍ପନ୍ନ ରୂପ ମହିଷାସୁର ମର୍ଦ୍ଦିନୀ, ମାନେ ଯେତେବେଳେ ମହିଷାସୁରକୁ ଭଗବତୀ ବଧ କରିଛନ୍ତି ସେତିକି ବେଳେ 10 ଭୁଜ, ସେତିକି ବେଳେ 10 ଭୁଜ, ସେଥିପାଇଁ ଏଠି 10 ଭୁଜା ଆପଣମାନେ ଯାହା ଦେଖୁଛନ୍ତି। କେଉଁଠି ଅଷ୍ଟଭୁଜା, କେଉଁଠି 10 ଭୁଜା, ଭିନ୍ନ ଭିନ୍ନ ରୂପ ଭଗବତୀଙ୍କର। ଶ୍ରବଣ କରୁଛେ ସୁନ୍ଦର ଭାବରେ ସାହିଯାତ ସିଧା ପ୍ରସାରଣରେ ଦେଖି ଏ ଦୃଶ୍ୟକୁ, ପରମ ମଙ୍ଗଳମୟ ମହାପ୍ରଭୁଙ୍କର ଦିବ୍ୟ କଥା ଅମୃତକୁ ଶୁଣୁଛେ। ତ ସାହିଯାତ ସମ୍ପର୍କରେ ଆମେ ଯେଉଁ କଥା ଶୁଣୁଥିଲେ ଯେ ଇଏ କ'ଣ ପାଇଁ ସୃଷ୍ଟି ସାହିଯାତ ନା, ସାହିଯାତ ଇଏ ଶ୍ରୀମନ୍ଦିରର ସୁରକ୍ଷା ଜନିତ ଆବଶ୍ୟକତା ପରିପୂର୍ଣ୍ଣ ନିମନ୍ତେ ରାଜଶକ୍ତି ଦ୍ୱାରା ଇଚ୍ଛାକୃତ ଭାବରେ ଏହାର ସୃଷ୍ଟି। ୟାକୁ ଛାଡ଼ିଦେଲେ ଦେଖନ୍ତୁ ସାହିଯାତରେ ପରିବେଶିତ ଚରିତ୍ରମାନଙ୍କର ଆମର ନୃତ୍ୟ ଛନ୍ଦରେ ବିଦ୍ୟମାନ ଯେଉଁ ଶାସ୍ତ୍ରୀୟ ଠାଣି ଏବଂ ନୃତ୍ୟ ଶୈଳୀକୁ ଅନନ୍ୟ କରିକିରି ଗଢ଼ି ଚାଲିଛି। ଯେତେବେଳେ ନାଚୁଛନ୍ତି କଳାକାରମାନେ, ତାଙ୍କର ନୃତ୍ୟକୁ ଯଦି ଆପଣ ଲକ୍ଷ୍ୟ କରିବେ, କେତେ ଅନନ୍ୟ ନୃତ୍ୟ, କେତେ ସୁନ୍ଦର ନୃତ୍ୟ। ତେଣୁ ଆମେ ଯେଉଁ କଥା ଆଲୋଚନା ଆମର ଚାଲିଥିଲା ସାହିଯାତ ସମ୍ପର୍କରେ, କିନ୍ତୁ ସାହିଯାତରେ ଅନୁସୃତ ଶାସ୍ତ୍ରୀୟ ଭଙ୍ଗୀ ଗୋଟେ ନିର୍ଦ୍ଦିଷ୍ଟ କ୍ରମିକତା ରକ୍ଷା କରି ପରିବେଶିତ ହୁଏ ନାହିଁ। ନୃତ୍ୟଶିଳ୍ପୀର ଇଚ୍ଛା ଅନୁସାରେ ଯେଉଁ ଭଙ୍ଗୀଟି ମନକୁ ଆସିଲା ତା ସେ ପ୍ରଦର୍ଶନ କରିବ। ତାର ଯାହା ଇଚ୍ଛା, ଯେଉଁ ଭଙ୍ଗୀ ମନକୁ ଆସିଲା ନୃତ୍ୟଶିଳ୍ପୀ ସେଇ ଭଙ୍ଗୀ ପ୍ରଦର୍ଶନ କରିଥାନ୍ତି। ଆପଣମାନେ ଏଠି ଲକ୍ଷ୍ୟ କରୁଛନ୍ତି ଆଉ ଜଣେ ମେଢ଼ କିପରି ଭାବରେ ଆସିକିରି, ଇଏ ଗୋଟେ ଆନନ୍ଦ, ଇଏ ଜାତ ଚାରିଆଡ଼େ ଶୋଇଥିବେ ସଂସାରରେ, କିନ୍ତୁ ପୁରୀରେ ଜାତ ଚାଲିଛି, ପୁରୀରେ ଜାତ ଚାଲିଛି। ଏଇ ତ ପୁରୀର ମହିମା, ଏଇ ତ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ଏଇ ତ ପାବନ ପୁରୀର ଅନନ୍ୟତା, ଯାହା ଆପଣମାନେ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରର ଅପୂର୍ବ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ସାହିଯାତର ଅପୂର୍ବ ଦୃଶ୍ୟ। ତେଣୁ ସାହିଯାତରେ ଦେଖନ୍ତୁ, ସାମଗ୍ରିକ ଭାବରେ ସାହିଯାତର ବାଦ୍ୟ, ନୃତ୍ୟ ଓ ଅନ୍ୟାନ୍ୟ ବିଭବକୁ ଅନୁଶୀଳନ କଲେ ଆକୁ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ନୃତ୍ୟ ଅଥବା ପୂର୍ଣ୍ଣ ରୂପରେ ଲୋକନୃତ୍ୟ ବା ନାଟକ କୁହାଯାଇପାରିବ ନାହିଁ।
ସାହିଯାତକୁ ନାଟକ କୁହାଯାଇପାରିବ ନାହିଁ, ବରଂ ଆକୁ ଗୋଟେ ପାରମ୍ପରିକ ଅଥବା ଲୋକପ୍ରିୟ ନାଟ୍ୟାନୁଷ୍ଠାନ କହିବା ଗୋଟେ ଅଧିକ ସମୀଚୀନ ହେବ। ସାହିଯାତ ଉପରେ ଆମର ଗବେଷଣା କରୁଥିବା ଗବେଷକଙ୍କ ପାଇଁ ଇ ଜାତର ଉତ୍ପତ୍ତି ପ୍ରସଙ୍ଗ ବେଶ ଭାରି ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। କୌଣସି ଗୋଟେ ଲିଖିତ ଦଲିଲ ନଥିବାରୁ ସାହିଯାତ ପାଇଁ କି ଜାତର ଉତ୍ପତ୍ତି କାଳକୁ ବିଭିନ୍ନ ବିଦ୍ୱାନ ନିଜ ନିଜର ଦୃଷ୍ଟିକୋଣ ଅନୁସାରେ ସବୁ ମତବ୍ୟକ୍ତ କରିଛନ୍ତି, କିନ୍ତୁ କେଉଁଟା କେତେବେଳେ ଠିକ୍ କେହି କହିପାରୁନାହାନ୍ତି। ଏ ସମ୍ପର୍କରେ ଦେଖନ୍ତୁ, ଆମର ଅନେକ ପ୍ରବନ୍ଧରେ ଲେଖାଯାଇଛି। ଯିଏକି ହେଉଛନ୍ତି ଆମର ଦେବପ୍ରସାଦ ଦାସ, ତାଙ୍କର ନିଜ ପ୍ରବନ୍ଧ ନାଟ ତାମସା, ସେଥିରେ ଲେଖିଛନ୍ତି ଜାଗା ଆଖଡ଼ାରେ, ସେଥିରେ ଲେଖିଛନ୍ତି ଯେ ଭୋଇବଂଶର ପ୍ରଥମ ରାଜା ରମେଇ ରାଉତରାୟ ଓରଫ ରାମଚନ୍ଦ୍ର ଦେବଙ୍କର, ମାନେ 1568ରୁ 1568 ମସିହାରୁ 1592, 1568ରୁ 1592 ସମୟରେ ଆମର ଜାଗା ଘର ସୃଷ୍ଟି ହେଇଛି ବୋଲି ଐତିହାସିକମାନେ କୁହନ୍ତି, ଗବେଷକମାନେ କୁହନ୍ତି। ସାହିଯାତର ଆରମ୍ଭ ହୋଇ ମାନେ ହୋଇଥିବାର ମଧ୍ୟ ଜଣାଯାଏ ସେହି ସମୟରେ। 1877ରେ ଦିବ୍ୟସିଂହ ଦେବଙ୍କୁ ଯେତେବେଳେ ଦ୍ୱୀପାନ୍ତର ଦଣ୍ଡ ଦିଆଯିବା ପରେ ସାହିଯାତର ସେତେବେଳେ ଅବନତି ଘଟିଲା। ଏ ସମ୍ପର୍କରେ ଦେଖନ୍ତୁ ବିଶଦ ଆଲୋଚନା କରିକିରି ଆମର ଦେବପ୍ରସାଦ ଦାସ ମହାଭାଗ ଗୋଟେ ସୁନ୍ଦର ଭାବରେ ରଚନା କରିଛନ୍ତି। ତ ପ୍ରଫେସର ଦାସ ଯାହା କହିଛନ୍ତି, ମତାମତ ଦେଇଛନ୍ତି, ଯଦିଓ ଯୁକ୍ତିଯୁକ୍ତ, କିନ୍ତୁ ଏଠି ଗୋଟିଏ କଥା ସ୍ମରଣ କରାଯାଇପାରେ ଯେ ରାଜା ରାମଚନ୍ଦ୍ର ଦେବଙ୍କ ଶାସନ କାଳରେ ମାଦଳା ପାଞ୍ଜି ରଚନା ଆରମ୍ଭ କରାଯାଇଥିବା କଥା ପ୍ରାୟତଃ ସମସ୍ତ ଐତିହାସିକ ବିଶ୍ୱାସ କରିଥାନ୍ତି। ଏ ମାଦଳା ପାଞ୍ଜି ରାଜା ରାମଚନ୍ଦ୍ର ସମୟରେ ହିଁ ସେତେବେଳେ ହେଇଛି। ତେଣୁ ଶ୍ରୀକ୍ଷେତ୍ର ସମ୍ପର୍କିତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସାଇ ଯଦି ରାମଚନ୍ଦ୍ର ଦେବଙ୍କ ସମୟରେ ଏଇଟା ଆରମ୍ଭ, ଗବେଷକମାନେ କୁହନ୍ତି ନା ରାମଚନ୍ଦ୍ର ଦେବଙ୍କ ସମୟରେ ସାହି ଯାତ୍ରା ଆରମ୍ଭ, ଯଦି ଆରମ୍ଭ ସେ ସମୟରେ, ତାହେଲେ ମାଦଳା ପାଞ୍ଜିରେ କାହିଁକି ଲେଖା ହେଇନି, ନାଇଁ କି? ତେଣୁ ଯଦି ଇଏ ସେଇ ସମୟରେ ଯଦି ହେଇଛି, ସମସ୍ତ ଐତିହାସିକ ବିଶ୍ୱାସ, ତେଣୁ ଶ୍ରୀକ୍ଷେତ୍ର ସମ୍ପର୍କିତ ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି। ତା ପୁଣି ରାମଚନ୍ଦ୍ର ଦେବଙ୍କ ଦ୍ୱାରା ସୃଷ୍ଟ ଅନୁଷ୍ଠାନ ମାଦଳା ପାଞ୍ଜିରେ ତ ସ୍ଥାନିତ ହେବା କଥା, କିନ୍ତୁ ମାଦଳା ପାଞ୍ଜିରେ ଇଏ ସମ୍ପର୍କରେ କୌଣସି ବର୍ଣ୍ଣନା ନାହିଁ ସାହିଯାତ ସମ୍ପର୍କରେ। ତେଣୁ ସିଏ ସମୟରେ ସାହିଯାତର ଉଦ୍ଭବ ପ୍ରସଙ୍ଗ ଉପରେ ସ୍ୱତଃ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିଏ ଏଡ଼େ ବଡ଼ ରାଜା, ଏଡ଼େ ବଡ଼ ପାଞ୍ଜି, ସବୁ ତା ଦେହରେ ଲେଖା ଅଛି, ଇଏ ସାହିଯାତ କଥାଟା କେମିତି ତା ଦେହରେ ଲେଖା ନାହିଁ? ତା ମାନେ ସେ ସମୟରେ ସାହିଯାତ ଆରମ୍ଭ ହେଇନାହିଁ, କାରଣ ଯାହା ହୁଏ ମାଦଳା ପାଞ୍ଜିରେ ଲେଖା ହୁଏ, ଗୋଟେ ଏଡ଼େ ବଡ଼ ଯାତ୍ରା କେମିତି ଲେଖା ହେଇନି? ତେଣୁ ଏମିତି ଭିନ୍ନ ଭିନ୍ନ ମତ ଅଛି। ସାହିଯାତ କେବେ ଆରମ୍ଭ ହେଇଛି ଭିନ୍ନ ଭିନ୍ନ ମତ ଅଛି। ଏବଂ ଆମର ଡକ୍ଟର ଦେବଦତ୍ତ ସାମନ୍ତ ସିଂହାର ତାଙ୍କ ମତରେ କୁତବୁଦ୍ଦିନ ଓ ସୁଜା ଖାଁଙ୍କର ଆକ୍ରମଣ ପରେ ତାପରେ ହିଁ ଖୋର୍ଦ୍ଧାର ବକ୍ସିଙ୍କ ଦ୍ୱାରା ଆଖଡ଼ା ପ୍ରତିଷ୍ଠା କରାଯାଇଥିଲା। ତାଙ୍କର ଇଙ୍ଗିତ ମଧ୍ୟ ଭୋଇ ରାଜବଂଶର ପ୍ରାଥମିକ ପର୍ଯ୍ୟାୟ। ଡକ୍ଟର ସୁରେନ୍ଦ୍ର ମିଶ୍ର ତାଙ୍କ ମତରେ ଗଙ୍ଗବଂଶର ପ୍ରସିଦ୍ଧ ନରପତି ଅନଙ୍ଗ ଭୀମଦେବଙ୍କର ସମୟରେ ସାହିଯାତ ଉଦ୍ଭବ ବୋଲି ମତ ପୋଷଣ କରିଛନ୍ତି। ଏଇଠି କୁନି ଭକ୍ତ, କୁନି କଳାକାର, ଶିଶୁ କଳାକାର କେମିତି ଅତି ସୁନ୍ଦର ମୁଦ୍ରାରେ ଭଙ୍ଗୀରେ ନୃତ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସାହିଯାତ ଦୃଶ୍ୟକୁ ଟିଭି ପରଦାରେ ଦେଖୁଛନ୍ତି, ଶ୍ରବଣ କରୁଛନ୍ତି ତତ୍ତ୍ୱ ତଥ୍ୟ ଭିତ୍ତିକ ଅନେକ କଥାକୁ। ତ ନିଶ୍ଚିତ ଭାବରେ ଆଜି ତ ଅୟମାରମ୍ଭ ସାହିଯାତ, ଆଜି ତ ଆରମ୍ଭ। ଏଇଠି ଦେଖନ୍ତୁ ପୁନଃ ନବଶିରା ଆସିଲେ, ଇଏ ତ ଆରମ୍ଭ, ଆଜି ତ ଆରମ୍ଭ, ଆହୁରି ଆଗକୁ ଅନେକ ଦୃଶ୍ୟ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯଦି ଚାହିଁପାରିବେ ଅବଶ୍ୟ ଦେଖିବେ ସାହିଯାତ। ତେଣୁ ଏଭଳି ଆନନ୍ଦଦାୟକ ଦୃଶ୍ୟ ସାହିଯାତ ଆଜି ତ ଆରମ୍ଭ ହୋଇଛି, ଆହୁରି ଅନେକ କଥା ଆମେ ଦେଖିବା ନିଶ୍ଚିତ ଭାବରେ। ଏବେ ସମୟ ସଂକେତ ଦେଲାଣି, ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ପ୍ରଣାମ କରି। ଏବେ ସମୟ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ ଆପଣମାନେ ପୁରୀରୁ ସାହିଯାତ ସିଧା ପ୍ରସାରଣରେ ଦେଖୁଥିଲେ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଆପଣମାନଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ସଂସାରର ମଙ୍ଗଳ ହେଉ, ସଂସାରରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ ରେ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ହରଚଣ୍ଡୀ ସାହିର।